ମେଷ ରାଶି, କୁଇନ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଦ ହ୍ୱିଲ୍ ଅଫ୍ ଫର୍ଚୁନ୍ ଇଏ ବି ରିଭର୍ସ ଆସୁଛି, ଦ ଟେନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି। ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ, ନିଜକୁ କିଛି ହିଲ୍ କରିବାକୁ ପଡ଼ିବ, କିଛି ଡ୍ୟାମେଜ୍ ହେଇପାରେ କିମ୍ବା କୌଣସି ସାମାନ ନଷ୍ଟ ହେଇପାରେ। ଇଭିନ୍ କି ଖାଦ୍ୟ ବି ଠିକ୍ ସମୟରେ ଖାଆନ୍ତୁ, ଖାଦ୍ୟ ବି ନଷ୍ଟ ହେବାର ପସିବିଲିଟି ଅଛି। ଆପଣ ଆଜି କିଛି କଥା ଜାଣିବେ, ରିସର୍ଚ୍ଚ କରିବେ, ଯେଉଁଥିରେ ଅଛନ୍ତି ସେଇଥିରେ ଥାଆନ୍ତୁ, ସେଇ କାମକୁ ବେଷ୍ଟ କରିବା ପାଇଁକି ଟ୍ରାଏ କରନ୍ତୁ। ଆଜି କିଛି ପେନାଲ୍ଟି ଦେଇପାରନ୍ତି, ଅଧିକା କିଛି ଆଶା କଲେ, ଅଧିକା କିଛିରେ ମୁଣ୍ଡ ପୁରେଇଲେ ଆପଣଙ୍କର ଯେଉଁଟା ମୂଳ ଅଛି ସେ ବି ଯିବ। ସେଥିପାଇଁକି ହିଁ କହୁଛି, ଆପଣ ଆଜି ନିଜର କେୟାର ନିଅନ୍ତୁ, ନିଜକୁ ନିଜେ ହେଲ୍ପ କରନ୍ତୁ। ଯଦି ବି କିଛି ଆଜି ଡିଷ୍ଟର୍ବ ହେବେ, ଆପଣ ଏଥିପାଇଁକି ବେଶୀ ଓରିଡ଼ି ହୁଅନ୍ତୁନି, ଯାହା ହୁଏ ଭଲ ପାଇଁକି ହୁଏ। ଆଜି କେୟାରଫୁଲ୍ ରୁହନ୍ତୁ ରାସ୍ତାରେ ଯିବା ସମୟରେ। ମହା ଆପଣଙ୍କ ପାଇଁକି ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ନ ନେବା ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, Seven of Pentacles, the King of Cups, the Sun card, ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ଖୁସି ରହିବେ, ପିଲାଦିନର ମେମୋରି ସହିତ ଖୁସି ରହିଯିବେ। ଆପଣଙ୍କ ପିଲାକୁ ନେଇକି ଖୁସି ହେଇପାରନ୍ତି କିମ୍ବା ନିଜର କୌଣସି କାମକୁ ନେଇକି। ଆଜି କିଛି ରୟାଲ ଲୋକଙ୍କ ସହିତ, ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି କିଛି ଡିଲ୍ ହେବ, ଅର୍ଥ ଡିଲ୍ ହେଇପାରେ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରାରୁ ବି ଲାଭ ମିଳିବ। ପାର୍ଟନରଙ୍କ ସହିତ ଆଜି ବହୁତ ଭଲ କୋଅର୍ଡ଼ିନେସନ୍ ରହିବ। କୌଣସି କାମକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ, ରିଲେସନ୍ ଆଗକୁ ବଢ଼ିବ। ଆପଣଙ୍କର କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 40। ଓମ୍ ନମ ଶିବାୟ ଜପ କରିକି ଗଙ୍ଗାଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, ଦ ମୁନ୍ କାର୍ଡ଼ ରିଭର୍ସ ଆସୁଛି, ଦ କୁଇନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, ଦ ହାଇ ପ୍ରିଷ୍ଟେସ୍ ଇଏ ବି ରିଭର୍ସ। ଆଜି କୌଣସି ଗୋଟେ କାମକୁ ଠିକ୍ ଭାବରେ ଚିନ୍ତା ନ କରିକି କହିଦେବେ, ଡିସିସନ୍ ନେଇଯିବେ, କିଛି ହାମ୍ପର ହେବ, କ'ଣ ହେବ, ଏସବୁ ତାର ପରିଣାମକୁ ନ ଚିନ୍ତା କରିକି ଆଜି ଯଦି ଷ୍ଟେପ୍ ନେବେ, କିଛି ଓଲଟା ଆପଣଙ୍କୁ ଆଜି କିଛି ଦଣ୍ଡ ବି ମିଳିବ। ହେଲ୍ଥର କେୟାର ନିଅନ୍ତୁ। ଆଜି କିଛି ପଶୁମାନଙ୍କୁ ଭଲ ବ୍ୟବହାର ଦେଖାନ୍ତୁ। ପଶୁମାନଙ୍କର ସହିତ ଯଦି କନେକ୍ଟ ଅଛନ୍ତି କେୟାର ନିଅନ୍ତୁ, ନହେଲେ ତାଙ୍କଠାରୁ ଦୂରେଇକି ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ, ସ୍ପେଶାଲି ମାମୁଁ ଘର ଲୋକ କିମ୍ବା କୌଣସି ନିଜ ଲୋକଙ୍କୁ ନେଇକି, ଅଫିସର ଲୋକଙ୍କୁ ନେଇକି ଆଜି କିଛି ଡିଷ୍ଟର୍ବ ରହିବେ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଲୋନ୍ ଫାଇନାନ୍ସକୁ ନେଇକି ଯଦି କିଛି ଆପଣଙ୍କର କାମ ଚାଲିଛି, ଏଇ ଦିଗରେ କିଛି ପୀଡ଼ା ମିଳିବ, କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। କର୍କଟ ରାଶି, the Knight of Wands, Six of Pentacles, the Chariot card, ଆପଣଙ୍କ ନିଜ କାର୍ଡ଼। ବହୁତ ବଢ଼ିଆ ଦିନ ଅଛି, ବହୁତ ଖୁସି ରହିବେ, ଯାତ୍ରାରୁ ଲାଭ ମିଳିବ, ପିଲାମାନଙ୍କ ସହିତ କନେକ୍ଟ ରହିବେ। ଆଜି ବହୁତ ଭଲ ଖାଇବା ପିଇବା ବି ହେବ, ଅଟକି ଯାଇଥିବା କାମ ବି ହେଇଯିବ, ପବିତ୍ର ଜାଗାକୁ ଯାତ୍ରା କରିବେ, ଭାଗ୍ୟ ବି ଆଜି ସାଥୀ ଦେବ। ଆଜି ଆପଣ ପୂଜା ପାଠ ଆଧ୍ୟାତ୍ମିକ କାର୍ଯ୍ୟରେ କରିବେ। ପୂଜକ ହେଉ କିମ୍ବା କୌଣସି ଗୁରୁଜନ ଧାର୍ମିକ ଲୋକଙ୍କ ସହିତ ଆଜି ଅଧିକ କନେକ୍ଟ ହେବେ। ଆଜି କିଛି ଆଶୀର୍ବାଦର ସଂକେତ ମିଳିବ। ବହୁତ ସୁନ୍ଦର ଦିନ ଅଛି, ଖୁସି ରହିବେ, ଭାଗ୍ୟ ବି ଆଜି ସାଥୀ ଦେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ମିଶ୍ରି ଗଙ୍ଗାଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, Seven of Swords, the Two of Swords, the Temperance, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର କର୍ମକୁ ଆଜି ସଜାଡ଼ିବାକୁ ଅଛି। ଯେମିତି କାମ କରିବେ ସେମିତି ରେଜଲ୍ଟ ମିଳିବ ଆପଣଙ୍କର। କ୍ୟାରିୟର ରିଲେଟେଡ଼୍ ଆପ୍ଲାଏ କରିପାରନ୍ତି, କିଛି ଅଧିକ ପରିଶ୍ରମ କରିବେ କ୍ୟାରିୟରକୁ ନେଇକି, ଯାତ୍ରା ବି କରିବେ। ଆଜି ବିଭିନ୍ନ କାମରେ ଆଜି ସମୟ ବି ଯିବ, ରେଷ୍ଟ ନାହିଁ କି ଖାଇବା ପାଇଁକି ବି ଆଜି ସମୟ ମିଳିବ ନାହିଁ। ଯେଉଁମାନେ ସବୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି କିଛି କ୍ୟାରିୟରକୁ ନେଇକି, ଆଜି ବି କରିନିଅନ୍ତୁ। ଆଜି ବହୁତ ମେହନତ କରନ୍ତୁ, ମେହନତର ଫଳ ଆପଣଙ୍କୁ ଶନିଦେବ ଚାହିଁଛନ୍ତି ଦେବା ପାଇଁକି। ଆଜି ବି ସେମିତି ବି ନ୍ୟୁମରୋଲୋଜିରେ ଶନିଙ୍କର ନମ୍ବର ବି ଅଛି, ଆପଣଙ୍କୁ କିଛି ଶନିଙ୍କ ନକ୍ଷତ୍ରରେ ବି ଅଛି। ଆଜି କିଛି ଚନ୍ଦ୍ରମା ଅଛନ୍ତି, ଆଜି କିଛି ଶନିଦେବ ଦେବେ ଆପଣଙ୍କୁ। ଆଜି ବହୁତ ପରିଶ୍ରମ କରନ୍ତୁ, କିଛି ଶୁଭ ଫଳ ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 45। ଆପଣ ଆଜି ମହାଦେବଙ୍କୁ ଆଉ ଶନିଦେବଙ୍କୁ ତେଲର ଦୀପ ଅର୍ପଣ କରନ୍ତୁ।
କନ୍ୟା ରାଶି, Nine of Pentacles, Five of Pentacles, the Magician card। ଆପଣଙ୍କର ହାତର ବହୁତ ପାୱାର ଥାଏ। କୌଣସି କାମକୁ ଆପଣ ଯଦି ନିଜ ଅନୁସାରେ ନିଜ ଖୁସିରେ କରୁଛନ୍ତି ଆଉ ଆପଣ ବହୁତ ସୁନ୍ଦର କରିଦିଅନ୍ତି। ଏକ ବ୍ରହ୍ମା ଭଳିଆ ସ୍ରଷ୍ଟା। ଆପଣଙ୍କ ଗୃହରେ ବି ବ୍ରହ୍ମାଙ୍କର ନକ୍ଷତ୍ର ବି ଅଛି, ଯେଉଁଟାକି ଚିତ୍ରା ନକ୍ଷତ୍ର। ଆପଣଙ୍କର ଏ ଚିତ୍ରା ନକ୍ଷତ୍ର ଗୋଟେ ସୃଷ୍ଟି ସହିତ ସମ୍ବନ୍ଧ ଅଛି। ଆପଣ ଆଜି କିଛି ନୂଆ ସୃଷ୍ଟି କରିବେ, କିଛି କ୍ରିଏଟିଭ୍ ୱାର୍କ ମଧ୍ୟ କରିବେ। ପବ୍ଲିକ୍ କଣ୍ଟାକ୍ଟ ଆଜି ଭଲ ରହିବ, କିଛି ଲାଭ ମିଳିବ, କରିଥିବା ପରିଶ୍ରମର ଫଳ ପାଇଯିବେ। କାହାକୁ ଡିଲିଟ୍ କରିବେ, କାହାକୁ ରଖିବେ, ଆଜି ସେ ଡିସିସନ୍ ପୁରା ନେଇଯିବେ। ଏକ ମନର କଥା ଆଜି ପୂରଣ ହେବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି କର୍ପୂର ଆଳତି କରନ୍ତୁ ଟିକେ ଲବଙ୍ଗ ପକେଇକି ତା ଦେହରେ, ଦିନ ଭଲ ରହିବ। ତୁଳା ରାଶି, the Lovers card reverse ଆସୁଛି, ଦ ପେଜ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଫୋର୍ ଅଫ୍ ପେଣ୍ଟାକିଲ୍ସ। ଆଜି କିଛି ବୋଝ ମୁଣ୍ଡରେ ଆସିବ, କୌଣସି କଥା ଆଜି ମାଇଣ୍ଡକୁ ଆଜି ଡିଷ୍ଟର୍ବ କରିବ। ହେଲ୍ଥର କେୟାର ନିଅନ୍ତୁ, ଆପଣଙ୍କର ପାଦ ଗୋଡ଼ର କିଛି ଆଜି କେୟାର ନେବେ। କୌଣସି ଦିଗରେ ଅଧିକା ଖର୍ଚ୍ଚ ହେଇଯିବ ଆପଣଙ୍କର ଆଜି, ଭୁଲ କାଲକୁଲେସନ୍ ପାଇଁକି ଆପଣ ଆଜି ପନିଷ୍ଟ ହେବେ। ରିଲେସନ୍କୁ ନେଇକି ବି ଆଜି କିଛି ତିକ୍ତତା ହେଇପାରେ। ଆପଣଙ୍କର ଏକ ଶୁଭ ସମ୍ବାଦ ମିଳିଲେ ମଧ୍ୟ କିଛି ତାକୁ ବି ସଜାଡ଼ି ପାରିବେ ନାହିଁ। ଆଜି ବହୁତ କେୟାରଫୁଲ୍ ରହିବେ। ମାଇଣ୍ଡରେ ଆଜି ବହୁତ କଥା ଆସିବ। ଆପଣ ଆଜି ବାରମ୍ବାର ମନ୍ତ୍ର ଚାଣ୍ଟିଂ କରନ୍ତୁ। ଆଜି ଶୋଇବା ପାଇଁକି ଜଲ୍ଦି ଟ୍ରାଏ କରନ୍ତୁ। ଆଜି ନିଦର ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 25। ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଶୁଣନ୍ତୁ। ବିଛା ରାଶି, the Ace of Pentacles, the Page of Cups, the Five of Cups। ଆପଣ କୌଣସି କଥାକୁ ନେଇକି ଯଦି ଚିନ୍ତିତ ଥିଲେ, ଦୁଃଖୀ ଥିଲେ, ଆଜି ଗୋଟେ ସୁନ୍ଦର ମେସେଜ ମିଳିବ, ଯାହାଦ୍ୱାରା କି ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେଇଯିବ। ଆପଣଙ୍କର କୌଣସି କାମ ଅଧା ଥିଲା, ଆଜି କିଛି ପୂର୍ଣ୍ଣତା ଆଡ଼କୁ ଯିବ। ଗାଇଡାନ୍ସ ବି ମିଳିଯିବ। ଆଜି ଉତ୍ସବରେ ଜଏନ୍ କରିପାରନ୍ତି, କିଛି ଅର୍ଥ ପ୍ରାପ୍ତି ହେବ କିମ୍ବା ଖାଦ୍ୟ ବହୁତ ଭଲ ମିଳିବ, ଭଗବାନଙ୍କ କୃପା ବି ମିଳିବ। ଆପଣ ଆଜି କିଛି ଉପହାର ମଧ୍ୟ ପାଇବେ। କିଛି ମନର କଥା ଆଜି ପୂରଣ ହେବ। ଆପଣଙ୍କ ହାତକୁ କିଛି ନା କିଛି ଆଜି ପ୍ରାପ୍ତି ହେବ। ବହୁତ ଭଲ ଦିନ ଅଛି। ମାଆଙ୍କ ଠାରୁ, ଘର ଲୋକଙ୍କ ଠାରୁ ମଧ୍ୟ ସ୍ନେହ ଶ୍ରଦ୍ଧା ମିଳିବ। ଆଜି ଆପଣଙ୍କର କିଛି ଅଟକିଥିବା କାମ ହେଇଯିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଦେବୀ ମାଙ୍କୁ କଜଳ, କଳା ଅପରାଜିତା, ବ୍ଲୁ ରଙ୍ଗର ଅପରାଜିତା ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, the Knight of Swords, the Empress reverse ଆସୁଛି, ଦ କିଙ୍ଗ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଯେତେ ୱାରିୟର ହୁଅନ୍ତୁ, ଫାଇଟର ହୁଅନ୍ତୁ, ଯେତେ ସ୍କିଲ୍ କରନ୍ତୁ, ଯାହା ବି ଜାଣିଛନ୍ତି, ସବୁ କିଛି ଜାଣିଛନ୍ତି ଯଦି ଭାବୁଛନ୍ତି, ଠିକ୍ ଅଛି, କିନ୍ତୁ ବେଳେବେଳେ ଆମକୁ ସବୁ ଜାଣିଥିଲେ ବି ସବୁ ବେଳେବେଳେ ଭୁଲି ଯାଉ। କର୍ଣ୍ଣ କ'ଣ ହେଲେ, ସବୁରେ ଜାଣିଲେ ମଧ୍ୟ ତାଙ୍କୁ ଗୋଟେ ମିଳିଥିଲା ଭୁଲିଯିବେ ଅଭିଶାପ ମିଳିଥିଲା। ବେଳେବେଳେ ଆମ ଲାଇଫରେ ବି ସେମିତି ହୁଏ। ଆଜି ଠିକ୍ ସମୟରେ ଠିକ୍ କାମକୁ ଭୁଲିଯିବେ। 100ଟା କଥା ମୁଣ୍ଡରେ ପୁରେଇଲେ, 100ଟାକୁ ଏକଦମ ଖୁସି ହେଇଗଲେ, ଯଦି ମାଇଣ୍ଡ କଣ୍ଟ୍ରୋଲ ନ ରହିଲା, ନ୍ୟାଚୁରାଲି ହେଇଥାଏ। ଆଜି ସେମିତି କିଛି ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ଅଧିକା ଅଛି, ହେଲ୍ଥର କେୟାର ନେବେ। ରାସ୍ତାରେ ଯିବା ସମୟରେ ଫୋନ୍ରେ କଥାବାର୍ତ୍ତା ହେବେ ନାହିଁ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ପେନାଲ୍ଟି ଦେଇପାରନ୍ତି, କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଏକାଦଶ ରୁଦ୍ର ଶୁଣନ୍ତୁ। ମକର ରାଶି, Nine of Cups, Seven of Wands, Five of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି ଅର୍ଥ ପ୍ରାପ୍ତି ହେବ, ଶୁଭ ସମ୍ବାଦ ମିଳିବ, ମିଟିଂ ଆଜି ସକ୍ସେସ୍ ହେବ, ଆପଣଙ୍କର କାମ କିଛି ହେଇଯିବ, କିଛି ପେପର ସାଇନ୍ କରିପାରନ୍ତି। ଡକୁମେଣ୍ଟ କାମ ଯଦି ଡେରି ହେଉଥିଲା, ଆପଣ ଆଜି କିଛି ଆପ୍ଲାଏ କରନ୍ତୁ କିମ୍ବା କିଛି ଛୋଟ ଷ୍ଟେପ୍ ନିଅନ୍ତୁ। ପାଖପାଖ ଜାଗାକୁ ଯାତ୍ରା କରିବେ। ଆଜି କିଛି ଘରର କୌଣସି ସଦସ୍ୟଙ୍କର ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ବଢ଼ିଆ ଭାବରେ କହିକି ଆପଣ ହାସଲ କରିନେବେ। ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 4। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କିଛି ମନ୍ତ୍ର ଶୁଣନ୍ତୁ, ଖାଲି ବହୁତ ମନ୍ତ୍ର ଶୁଣନ୍ତୁ, ଆପଣଙ୍କ ପାଇଁକି ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, the Page of Pentacles, the Three of Swords, Six of Cups। ଆପଣଙ୍କୁ ଆଜି ଟିକେ ଫ୍ୟାମିଲି ସହିତ କନେକ୍ଟ ରହିବା, ନିଜର ଯେଉଁ ଅଫିସରେ ଅଛନ୍ତି ସେ ଅଫିସର କାମରେ ଏକଦମ ବାଉଣ୍ଡରୀ ଭିତରେ ରହିକି ଯେଉଁ କାମ ଆଜି ଦାୟିତ୍ୱ ଅଛି ସେତିକି ଭିତରେ ରୁହନ୍ତୁ, ଆପଣଙ୍କ ପାଇଁକି ଠିକ୍ ରହିବ। ବିୟଣ୍ଡ ଗଲେ, ଆର ଆଗକୁ ଗଲେ ଆପଣଙ୍କ ପାଇଁକି କିଛି ବ୍ୟାରିୟର ହେବ, କିଛି ପନିଶ୍ଡ ହେଇପାରନ୍ତି କିମ୍ବା କିଛି ଗୋଟେ କିଛି ଚେଞ୍ଜ ହେବ ଯେଉଁଟାକି ଆପଣଙ୍କ ପାଇଁକି ଏବେ ନୁହଁ, ଆଗକୁ ଦରକାର। ଆଜି ଆପଣ ରିସ୍କ ଷ୍ଟେପ୍ ନେବା ଦରକାର ନାହିଁ। ଖାଇବା ପିଇବା, ନିଜର ପର୍ସନାଲ କାମକୁ ସଜାଡ଼ିବା, ଫ୍ୟାମିଲି ଲୋକ ସହିତ କନେକ୍ଟ ରହିବା, ଏଇସବୁ କାମ ଠିକ୍ ରହିବ। ଗାଡ଼ି, ଭୂମି ସମ୍ବନ୍ଧିତ କିଛି ଆଜି ଷ୍ଟେପ୍ ନେବାକୁ ପଡ଼ିବ, ଏ ଦିଗରେ ନେଇପାରନ୍ତି। ଆଜି ମହିଳାମାନେ ରୋଷେଇ ଘରେ ରହିବେ, ଅଧିକ କିଛି କାମ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିକୁ, ନିଜ ଲୋକଙ୍କୁ ନେଇକି ଆଜି କିଛି ଡିସିସନ୍ ନେବେ। ଆପଣଙ୍କର ପୁରୁଣା ମେମୋରି ସହିତ କନେକ୍ଟ ହେବେ। କିଛି ଚିନ୍ତା ମନକୁ ଆଜି ଅଧିକ କିଛି ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ପ୍ରତିକାର ହେଉଛି ଆପଣ ଆଜି କିଛି ଖାଦ୍ୟ ଗାଈକୁ ଖାଇବାକୁ ଦିଅନ୍ତୁ। ମୀନ ରାଶି, Ten of Cups, Eight of Pentacles, the Five of Wands। ଆପଣଙ୍କ ପାଇଁ ଆଜି କିଛି ଉତ୍ସବରେ ଜଏନ୍ କରିପାରନ୍ତି, କିଛି କାମ ବି ଭଲରେ ହେଇଯିବ, ପିଲାମାନଙ୍କୁ ନେଇକି ବି ଖୁସି ରହିବେ, କିଛି କ୍ରିଏଟିଭ୍ ଚିନ୍ତାଧାରା ମାଇଣ୍ଡକୁ ଆସିବ। ଆପଣଙ୍କର ଏମିତି ବି ବହୁତ କ୍ରିଏଟିଭ୍ ମାଇଣ୍ଡ ଥାଏ। ଆପଣ ଆଜି ଖୁସି ବି ରହିବେ, ରୋମାଣ୍ଟିକ୍ ରହିବେ, ଆପଣଙ୍କର ଫ୍ରେଣ୍ଡଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ, କିଛି ଅଫିସ୍ କାମ ସ୍ମୁଥଲି ହେଇଯିବ, ପାରିବାରିକ ଲାଇଫ୍ ଭଲ ରହିବ। ଆଜି କିଛି ଇମ୍ପୋର୍ଟାଣ୍ଟ କାମକୁ ସୁରୁଖୁରୁରେ କରିନେବେ। ବହୁତ ବଢ଼ିଆ ଦିନ ଅଛି। ମ୍ୟୁଜିକ୍ ଶୁଣିବେ ମଧ୍ୟ ଆଜି, ରୋମାଣ୍ଟିକରେ ବି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 10:05। ପ୍ରତିକାର ହେଉଛି କିଛି ମିଠା ଛୋଟ ଛୋଟ ପିଲାମାନଙ୍କୁ ଦିଅନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।